କୁନ୍ଦୁଲି ପାଇଁ ରାଜଧାନୀରେ କଂଗ୍ରେସର ବିକ୍ଷୋଭ। ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ରାଜଭବନ ସମ୍ମୁଖରେ ଧାରଣା ଦେଇଛି ରାଜ୍ୟ କଂଗ୍ରେସ। ପ୍ରଦେଶ କଂଗ୍ରେସ ଆଦିବାସୀ ବିଭାଗର ଅଧ୍ୟକ୍ଷ ପ୍ରଦୀପ ମାଝୀ ଓ ଅନୁସୂଚିତ ବିଭାଗ ଅଧ୍ୟକ୍ଷ କୃଷ୍ଣ ସଗରିଆଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଆରମ୍ଭ କରିଛନ୍ତି। ଏମାନଙ୍କ ସହ କଂଗ୍ରେସ ନେତା ଭକ୍ତ ଦାସ, ସୁର ରାଉତରାୟ, ଜୟଦେବ ଜେନା, ଭୁଜବଳ ମାଝୀ ଓ ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାର ପରିବାର ସଦସ୍ୟ ମଧ୍ୟ ଯୋଗ ଦେଇଛନ୍ତି। ଘଟଣାର ବିଚାର ବିଭାଗୀୟ ତଦନ୍ତ କରି ଦୋଷୀଙ୍କୁ ତୁରନ୍ତ ଗିରଫ, ଘରୋଇ ହସ୍ପିଟାଲରେ ସରକାରୀ ଖର୍ଚ୍ଚରେ ଚିକିତ୍ସା ଓ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛି କଂଗ୍ରେସ।
କୁନ୍ଦୁଲି ହାଟପଦାର ଗୋଟେ ଝିଅ, 14 ବର୍ଷର ଝିଅ ସାଥିରେ ଦୁଷ୍କର୍ମ ହେଇଛି। 23 ଦିନ ହେଇଯାଉଛି, କିଛି ନ୍ୟାୟ ମିଳୁନି। ପୁଲିସ ସେଇ ଦୋଷ କରିଥିବା ଲୋକମାନଙ୍କୁ ବଞ୍ଚଉଛନ୍ତି ଆଉ ସେ ଝିଅର ବାପା ଭାଇମାନଙ୍କୁ ଦୋଷ ଦଉଛନ୍ତି ଆଉ ସେମାନଙ୍କୁ ସପୋର୍ଟ କରିକି ତାଙ୍କର ରିପୋର୍ଟ ବି, ତାର ମେଡିକାଲ ରିପୋର୍ଟ ବି ବାହାରି ନାହିଁ। ସେଇଥିପାଇଁ ଆମେ ଏଇ ଜାଗାକୁ ଆସିଛୁ।
ଗୋଟେ ଇଞ୍ଚ ମଧ୍ୟ ଆଗେଇନି ତଦନ୍ତ। ୟାଠୁ ବଡ଼ ନିନ୍ଦନୀୟ ଜିନିଷ ଏବଂ ଘୃଣ୍ୟ ଜିନିଷ ଏ ସରକାର ପାଇଁ କିଛି ନୁହଁ। ଯଦି ପୀଡ଼ିତାକୁ ନ୍ୟାୟ ନ ମିଳେ, ତାହେଲେ ୟାକୁ ଜନ ଆନ୍ଦୋଳନ ରୂପ ଦିଆଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ ଆମର ସରିଛି ଏବଂ ଆଜିଠାରୁ ଆମେ ଗଣଧାରଣାରେ ବସିଛୁ।
ପୀଡ଼ିତା ବାର ବାର କହୁଛି, ଗଣମାଧ୍ୟମରେ ମଧ୍ୟ କହିସାରିଛି, 4 ଜଣ ଭିତରେ ଜଣଙ୍କର ଆଖି ତଳେ ବଡ଼ ଭାତୁଡ଼ି ଅଛି, ମୁଁ ତାକୁ ଚିହ୍ନି ପାରିବି। ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ଝିଅକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ତାର ମେଡିକାଲ ରିପୋର୍ଟକୁ ତୁରନ୍ତ ସାର୍ବଜନୀନ କରାଯାଉ। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2 ଦିନ ତଳେ ଝିଅ ମାନସିକ ନିର୍ଯାତନା ସହି ନ ପାରିକିରି ଜୟପୁର ମେଡିକାଲରୁ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା ଏବଂ ଗଣମାଧ୍ୟମରେ ସେ ପ୍ରସାରିତ ହେଇଛି। ତେଣୁ ଏଭଳି ଘୃଣ୍ୟ ଘଟଣାରେ ସରକାର ଘଣ୍ଟ ଘୋଡ଼ାଇବା ପାଇଁ ଯେଉଁ ହୀନ ଉଦ୍ୟମ କରୁଛନ୍ତି, ତାକୁ ବରଦାସ୍ତ କରାଯିବ ନାହିଁ। ଏ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲେଇଲା, ଆଗକୁ ନିଶ୍ଚିତ ଭାବରେ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନି ଝିଅକୁ, ପୀଡ଼ିତାକୁ, ଆମେ ୟାକୁ ଜାରି ରଖିବୁ।